ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅନେକ ମା ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବା ପାଇଁ ଯୋଜନା ହୋଇଛି। ଏନେଇ ସ୍ୱତନ୍ତ୍ର ଗୃହ ସ୍ଥାପନ ପାଇଁ ସ୍ଥାନ ନିରୂପଣ ହୋଇଛି। ଗୃହର ଗୋପନୀୟତା, ପରିମଳ ଏବଂ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ଦିଆଯିବ। ଏହି ଗୃହ ସକାଶେ ଜଣେ ସ୍ୱତନ୍ତ୍ର ମହିଳା ସହାୟିକାଙ୍କର ନିଯୁକ୍ତି ମଧ୍ୟ କରାଯିବ।
ଡିଭୋଟିସ୍ ମାନେ ଆସୁଛନ୍ତି, ତାଙ୍କ ସହିତ ଯେଉଁ ଛୋଟ ପିଲା ରହୁଛନ୍ତି, ଇନଫାଣ୍ଟସ୍ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ଫିଡ଼ିଂ ସେଣ୍ଟର, ସେ ପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଉଛୁ ଏବଂ ଏବେ ଆମେ ସେ ଜାଗା ନିର୍ଦ୍ଧାରଣ କରୁଛୁ କେଉଁଠି ଏଇଟା କଲେ ସୁଇଟେବୁଲ୍ ହେବ। ସେଠି ସବୁ ପ୍ରକାର ଫ୍ୟାସିଲିଟି ରହିବ। ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଏସ୍ଓପିଟେ ଅଛି, ଏସ୍ଓପି ହିସାବରେ ଆମେ କରିବା। ସେଠି ଜଳର ବ୍ୟବସ୍ଥା ତଥା ମେଡ଼ିକାଲ ଫ୍ୟାସିଲିଟି ସବୁ ରହିବ ଏବଂ କାହାକୁ କିଛି ଅସୁବିଧା ହେବନି, ସେଇ ପ୍ରକାର ପ୍ଲାନିଂ କରିକି ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ।
ସିଧାସଳଖ ପୁରୀ ନେଇଯାଉଛୁ। ପୁରୀ ବ୍ୟୁରୋରେ ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ମା ଏବଂ ଶିଶୁଙ୍କ ପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଶ୍ରୀମନ୍ଦିର ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହାକୁ ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ମା ମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ଏହାକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି ବିବେଚନା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ଆମେ ଛାମୁଖୁଣ୍ଟିଆ ନିଯୋଗର ସମ୍ପାଦକଙ୍କର ବା ସଭାପତିଙ୍କର ପ୍ରତିକ୍ରିୟା ନେଇଥିଲୁ। ଛାମୁଖୁଣ୍ଟିଆ ନିଯୋଗର କହିବା କଥା ଥିଲେ, 24 ବର୍ଷ ତତ୍କାଳୀନ ସରକାରଙ୍କ ପାଖରେ ଏକ ସ୍ତନ୍ୟପାନ ଗୃହ ଖୋଲାଯିବାକୁ ବାରମ୍ବାର ଦାବି କରୁଥିଲେ, କିନ୍ତୁ ପୂର୍ବ ସରକାର ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, କାରଣ ଆପଣ ଜାଣିଛନ୍ତି, ଯେଉଁ ମା ମାନେ ଅଛନ୍ତି ସ୍ତନ୍ୟପାନ କରାଇବେ ଶିଶୁମାନଙ୍କୁ, ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାର ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ପରିସରରେ ଏକ ସ୍ତନ୍ୟପାନ ଗୃହ ଖୋଲାଯିବ। ସେଇ ଗୃହରେ କିଭଳି ଭାବରେ ଗୋପନୀୟତା ରହିବ, ତାର ସ୍ୱଚ୍ଛତା ଉପରେ ପ୍ରାଧାନ୍ୟ ଦିଆଯିବ ଏବଂ ବିଶେଷ କରି ସେଠାରେ ଏକ ମହିଳା ସହାୟକଙ୍କୁ ମଧ୍ୟ ନିଯୁକ୍ତି କରାଯିବ। ନିଶ୍ଚିତ ଭାବରେ ଏ ନେଇ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତା ରହିଛି ଏବଂ ଅରବିନ୍ଦ ପାଢ଼ୀ ଯିଏ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏହି ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବାକୁ। ନିହାତି ଭାବରେ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ଯେଉଁ ମା ମାନେ ଆସୁଥାନ୍ତି, ସେମାନେ ଛୋଟ ଛୋଟ ଶିଶୁଙ୍କୁ ନେଇ ଆସୁଥାନ୍ତି ଏବଂ ରାସ୍ତାଘାଟରେ ସେମାନେ ଶିଶୁମାନଙ୍କୁ ସ୍ତନ୍ୟପାନ କରିବାର ମଧ୍ୟ ନଜିର ରହିଛି, ଯାହାକି ସେ ଦୃଶ୍ୟ ମଧ୍ୟ ଦେଖି ହୋଇନଥାଏ। କିନ୍ତୁ ସରକାର ଏଇଭଳି ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ପରିସରରେ ଏକ ସ୍ତନ୍ୟପାନ ଗୃହ ଖୋଲାଯିବ ଏବଂ ନିହାତି ଭାବରେ ମା ମାନେ ଉପକୃତ ହେବେ। ମା ଏବଂ ଶିଶୁମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ସରକାର ଏ ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଶ୍ରୀମନ୍ଦିର ଭିତରେ ଶାଖା କାର୍ଯ୍ୟାଳୟ ନିକଟରେ ଏକ ସ୍ତନ୍ୟପାନ ଗୃହ ଖୋଲାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏବଂ ଆପଣ ମଧ୍ୟ ଶୁଣିଲେ ପୁରୀ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମଧ୍ୟ କହିଛନ୍ତି, ଗୋଟେ ବଡ଼ ଏସ୍ଓପି ଏହା ଉପରେ ଆସିବ ଏବଂ ମା ଏବଂ ଶିଶୁମାନଙ୍କର ଯତ୍ନ କିଭଳି ଭାବରେ ନିଆଯାଇପାରିବ, ଗୋଟେ ମେଡିକାଲ ଟିମ୍ ମଧ୍ୟ ସେଠାରେ ରହିବ, ବ୍ୟାପକ ମାତ୍ରାରେ ପିଇବା ପାଣି ରହିବ। ନିଶ୍ଚିତ ଭାବରେ ଏଭଳି ସ୍ତନ୍ୟପାନ ଗୃହ ଯାହାକି ପୂର୍ବ ସରକାରଙ୍କୁ ବାରମ୍ବାର ସେବାୟତମାନେ ଦାବି କରି ଆସୁଥିଲେ, ନିଶ୍ଚିତ ଭାବରେ ତତ୍କାଳୀନ ସରକାର ନିହାତି ଭାବରେ ଅଣଦେଖା କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ, ନିଶ୍ଚିତ ଭାବରେ ଏହାକୁ ସମସ୍ତ ମା ମାନେ, କୋଟି କୋଟି ଜଗନ୍ନାଥ ପ୍ରେମୀ ଯିଏ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଏହାକୁ ସ୍ୱାଗତ କରିବେ, ଯେହେତୁ ଏହା ଏକ ଐତିହାସିକ ନିଷ୍ପତ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ବ୍ୟୁରୋ ହେଡ୍ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।